ପିରିୟଡ଼ ସମୟରେ ଆମେ ସାବିତ୍ରୀ ବ୍ରତ କିପରି କରିବା? ତ ଆମେ ପିରିୟଡ଼ 5 ଦିନ ଯଦି ଆମର ହେଇଯାଇଥିବ, ତାହେଲେ ଆମର ଦେହ ଶୁଦ୍ଧ ହେଇଯାଇଥିବ, ତ ଆମେ ବ୍ରତ କରିପାରିବା, କୌଣସି ଅସୁବିଧା ନାହିଁ। କାରଣ ମହାଦେବ ଆଉ ପଞ୍ଚମୁଖୀ ହନୁମାନ ଇଏ ଦୁଇଟି ଦେବତା ଗୋଟିଏ, କିନ୍ତୁ ତାଙ୍କ ମନ୍ଦିରକୁ ଯାଇପାରିବା ନାହିଁ କି ପୂଜା ଅର୍ଚ୍ଚନା ତାଙ୍କର କରିପାରିବା ନାହିଁ। ତାଙ୍କର ପୂଜା ଅର୍ଚ୍ଚନା କରିବା 7 ଦିନରେ। ତ 7 ଦିନ ପରେ ଆମେ କରିଥାଉ। କିନ୍ତୁ ଆମେ ମାଆଙ୍କର ପୂଜା କରିବା କି ଲକ୍ଷ୍ମୀନାରାୟଣଙ୍କର ପୂଜା କରିବା, 5 ଦିନରେ ହିଁ କରିବା। ନୀତି ନିୟମ ଅନୁସାରେ ସାବିତ୍ରୀ ବ୍ରତର ଯାହା ପୂଜା ବିଧି ଆପଣମାନେ କରିପାରିବେ। କିନ୍ତୁ ଯେଉଁମାନଙ୍କର ବ୍ଲିଡ଼ିଂ ବନ୍ଦ ହେଇନି, ତ 5 ଦିନ ହେଇଗଲାଣି, କିନ୍ତୁ ସେ କୌଣସି ଜିନିଷକୁ ଟଚ୍ କରିବେ ନାହିଁ, ସ୍ପର୍ଶ କରିବେ ନାହିଁ। ଯଦି କରିବେ, କାହା ଦ୍ୱାରା ହିଁ କରିବେ, ନିଜେ କରିବେ ନାହିଁ, କାରଣ ଅସୁବିଧା ହେବ। ତେଣୁକରି ଅପବିତ୍ର ସବୁ ହେଇଯିବ। ତୁମେ ଅନ୍ୟ କାହା ଦ୍ୱାରା କରିପାରିବ, ବୁଝିଲେ? ତ ଯେଉଁମାନେ ପିରିୟଡ଼ ଜଷ୍ଟ କାଲି ସାବିତ୍ରୀ ବ୍ରତ, ଆଜି ହେଇଯାଇଛ ପିରିୟଡ଼ ତୁମର, ତ ତୁମେ କ'ଣ କରିବ ନା ମାନସିକ ରୂପେ ପୂଜା କରିବ। ମୁଁ କହିଛି ନା, ମାନସିକ ପୂଜା ସବୁ ପୂଜା ଠାରୁ ଶ୍ରେଷ୍ଠ ପୂଜା। ତ ମନେ ମନେ ବ୍ରହ୍ମ ମୁହୂର୍ତ୍ତରୁ ଉଠିଯିବ, ସ୍ନାନ କରିବ, ସ୍ନାନ କରି ପରିଷ୍କାର ବସ୍ତ୍ର ପିନ୍ଧିବ, ଶୁଦ୍ଧ ବସ୍ତ୍ର, ଗଙ୍ଗାଜଳ ଟିକେ ପକାଇ ଦେଇଥିବ, ନିଜେ ସଜସାଜ ଯାହା ଯେମିତି ହୁଅ ସେମିତି ହେବ। ତାପରେ ମନେ ମନେ ସଂକଳ୍ପ ନେବ। ପିରିୟଡ଼ ସମୟରେ ବି ସଂକଳ୍ପ ନେଇପାରିବ, ହାତରେ ଜଳ ନେଇପାରିବ, ଫୁଲ ନେଇପାରିବ, ଭଗବାନଙ୍କୁ ଡାକିକିରି କହିପାରିବ ଯେ ମୋର ପରିସ୍ଥିତି ବର୍ତ୍ତମାନ ଖରାପ ଅଛି, ମୁଁ ପିରିୟଡ଼ ହେଇଛି, ତ ମୁଁ ତମର ଅସୁବିଧାଟା ଜଣେଇବ। ସଂକଳ୍ପରେ ଯେମିତି କରାଯାଏ, ଫୁଲ, ଅକ୍ଷତ, ଜଳ ନେଇ ତ ନାରାୟଣଙ୍କ ପାଖରେ ଆପଣ ସଂକଳ୍ପ ନେବେ। ମନେ ମନେ ସଂକଳ୍ପ ନେଇ ଫଳ ଆହାର କରିବେ କି ଜଳ ଆହାର କରିବେ, ଯାହା ଆପଣଙ୍କ ଇଚ୍ଛା। ତାପରେ ମନ୍ଦିର ଯିବେ। ମନ୍ଦିରରେ କ'ଣ କ'ଣ ସବୁ କରିବେ, କେଉଁ କେଉଁ ଫୁଲ, ପୂଜା ସାମଗ୍ରୀ ସବୁ ନେଇକି ଯିବେ, କିପରି ଶାଢ଼ୀ ପିନ୍ଧିବେ, ଭଗବାନଙ୍କୁ କିପରି ପୂଜା ଅର୍ଚ୍ଚନା କରିବେ, ଯାହା ସବୁ ମାନସିକ ରୂପେ କରିବେ। ଆଉ ଦେଖନ୍ତୁ, ଭଗବାନ ଖୁସି ହେବେ। ମାନସିକ ପୂଜା ସବୁଠାରୁ ଶ୍ରେଷ୍ଠ ପୂଜା। ତ ଯେଉଁମାନେ 2-3 ଦିନ ଭିତରେ ତାଙ୍କର ଅସୁବିଧା ହେଇଛି ପିରିୟଡ଼, ତ ସେମାନେ ଏଇ ମାନସିକ ରୂପେ ପୂଜା ଅର୍ଚ୍ଚନା କରିକି ନିଜର ବ୍ରତ ପାଳନ କରିପାରିବେ ଏବଂ ସରିଗଲା ପରେ ଯେଉଁ ପୂଜା ହେଇଥିବ ଜିନିଷପତ୍ର ସବୁ, ସେସବୁ ଧାରଣ କରିପାରିବେ। ରାଧେ ରାଧେ।